ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ ଆଇପିଏଲ୍କୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। 3 ନମ୍ବର ଅପଡେଟ୍ରେ ସ୍କୁଲକୁ ନେଇକରି ବହୁତ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ସୁଶାନ୍ତ ସିଂ ରାଜପୁତକୁ ନେଇ ଆସିଲା ବହୁତ ବଡ଼ ଖବର ସଲମାନ ଖାନ ଓ କରଣ ଜୋହରଙ୍କ ବିରୋଧରେ। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ପ୍ରଥମ ଖବର, ଘରୋଇ ବିଦ୍ୟାଳୟରେ ଦୁର୍ବଳ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ମିଳିବ 25% ସଂରକ୍ଷଣ, ଶିକ୍ଷାମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନାମଲେଖା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25% ସଂରକ୍ଷଣ ମିଳିବ। ପୂର୍ବରୁ ବିଦ୍ୟାଳୟ ସ୍ତରରେ ନାମଲେଖା ପାଇଁ ବିଦ୍ୟାର୍ଥୀ ମନୋନୟନ କରାଯାଉଥିଲା, କିନ୍ତୁ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ମନୋନୟନ କରାଯିବ। ଯୁକ୍ତ 2 ନାମଲେଖା ଆବେଦନ ଭଳି ଅନଲାଇନରେ ଏହି 25% ସିଟ୍ ପାଇଁ ବିଦ୍ୟାର୍ଥୀ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2239 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ସୂଚନା ଅନୁସାରେ 2239 ମଧ୍ୟରେ 1416 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 823 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାହା ସହିତ ଅନୁଗୋଳରୁ 6, ବାଲେଶ୍ୱରରୁ 130, ବରଗଡ଼ରୁ 51, ଭଦ୍ରକରୁ 73, ବଲାଙ୍ଗୀରରୁ 66, ବୌଦ୍ଧରୁ 53, କଟକରୁ 117, ଢେଙ୍କାନାଳରୁ 36, ଗଜପତିରୁ 42, ଗଞ୍ଜାମରୁ 246, ଜଗତସିଂହପୁରରୁ 26, ଯାଜପୁରରୁ 75, ଝାରସୁଗୁଡ଼ାରୁ ବର୍ତ୍ତମାନ ସୁଦ୍ଧା 13 ଲୋକ, କଳାହାଣ୍ଡିରୁ 21, କନ୍ଧମାଳରୁ 90, ସେହିପରି କେନ୍ଦ୍ରାପଡ଼ାରୁ 7, କେଉଁଝରରୁ 72, ଖୋର୍ଦ୍ଧାରୁ ସର୍ବାଧିକ 419, ତାହା ସହିତ କୋରାପୁଟରୁ 91, ମାଲକାନଗିରିରୁ 55, ମୟୂରଭଞ୍ଜରୁ 80 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରିମ୍ ଇଲେଭେନ୍ ହେବ ଆଇପିଏଲ୍ 2020ର ପ୍ରାୟୋଜକ, 222 କୋଟି ଟଙ୍କାରେ କିଣିଲା ରାଇଟ୍। ସୂଚନା ଅନୁସାରେ ଆଇପିଏଲ୍ 2020 ପାଇଁ ଚାଇନାର କମ୍ପାନୀ ଭିଭୋ ସ୍ଥାନରେ ନୂତନ ଟାଇଟଲ ପ୍ରାୟୋଜକ ଘୋଷଣା କରାଯାଇଛି। ଭିଭୋ ସିଜନ 13କୁ ବାଦ ପଡ଼ିବା ପରେ ଡ୍ରିମ୍ ଇଲେଭେନ୍ ଚଳିତ ବର୍ଷ ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ହାସଲ କରିଛି। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ ବର୍ତ୍ତମାନ ସୁଦ୍ଧା ପିଟିଆଇକୁ କହିଛନ୍ତି ଯେ ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 2020 ପାଇଁ ପ୍ରାୟୋଜକ ଅଧିକାର 222 କୋଟି ଟଙ୍କାରେ କିଣିଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବ୍ୟାଙ୍କକୁ ଗଲା ଭତ୍ତା ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ସରକାର ବିଭିନ୍ନ ଭତ୍ତା ଆଗୁଆ 4 ମାସର ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ସାମାନ୍ୟ ଥମିଥିଲେ ମଧ୍ୟ ଚଳିତ ମାସ ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ପୂର୍ବରୁ କାରଣ ହାତକୁ ମିଳୁଥିବା ପଞ୍ଚାୟତରେ ଭତ୍ତା ଟଙ୍କା କିଛି ଏନ୍ଏସିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସହିତ କିଛି ଲିଙ୍କ ହେଇନି, ସେମାନଙ୍କୁ ଘର ଘର କରି ଦିଆଯାଉଛି। ଫଳରେ ଆଗାମୀ ଦିନରେ ସମସ୍ତଙ୍କ ଭତ୍ତା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚାଯିବ। ଆଜିର ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁଥିଲେ ସଲମାନ ଖାନ ଓ କରଣ ଜୋହର, ଅଭିନେତାଙ୍କ ଜିମ୍ ପାର୍ଟନରଙ୍କ ବଡ଼ ଖୁଲାସା। ସୂଚନା ଅନୁସାରେ ବଲିଉଡର ଦବଙ୍ଗ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କ ଜିମ୍ ପାର୍ଟନର ସୁନୀଲ ଶୁକ୍ଳା। କାରଣ ବଲିଉଡ ନାମୀ ଦାମୀ କଳାକାର ସଲମାନ ଖାନ, କରଣ ଜୋହର ସୁଶାନ୍ତଙ୍କ କ୍ୟାରିୟର ବର୍ବାଦ କରିବାକୁ ଚାହୁଁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କାରଣ ସେ ଅପଡେଟ୍ ଅନୁସାରେ ସୁନୀଲ କହିଛନ୍ତି, ସଲମାନ ନିଜେ କରଣ ଜୋହରଙ୍କ ସହିତ ମିଶି ସୁଶାନ୍ତଙ୍କ ଫିଲ୍ମକୁ ବନ୍ଦ କରିବା ଲାଗି ଚେଷ୍ଟା କରିଥିଲେ। ଏପରିକି ସୁଶାନ୍ତଙ୍କ ଅଭିନୀତ ଡ୍ରାଇ ଫିଲ୍ମର ସୁଟିଂ ମଧ୍ୟ ବିଳମ୍ବ କରାଯାଇଥିଲା। ଡ୍ରାଇ ଫିଲ୍ମର ଫିମେଲ ଲିଡ୍ରେ ଥିବା ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ଅଭିନୟ କରୁଥିବା ବେଳେ ତାଙ୍କୁ ଅଚାନକ ରେସ୍ 3 ପାଇଁ ଚଳଚ୍ଚିତ୍ର ଅଫର ମିଳିଥିଲା। ପରେ ଜାକଲିନ୍ ରେସ୍ 3ରେ ଫିଲ୍ମ ସୁଟିଂ ପାଇଁ ବର୍ତ୍ତମାନ ସୁଦ୍ଧା ଆଗକୁ ବଢ଼ୁଥିବା ବେଳେ ସୁଶାନ୍ତ ସିଂଙ୍କୁ ବର୍ବାଦ ବା କ୍ୟାରିୟର ବର୍ବାଦ କରିବାକୁ ସଲମାନ ଖାନ, କରଣ ଜୋହର ମିଳିତ ଭାବେ କାର୍ଯ୍ୟ କରିଥିବାର ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଝଟକା, ମାଲଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟ ହାସଲ କଲା ଭାରତ। ସୂଚନା ଅନୁସାରେ ଲଦାଖ ସୀମାକୁ କେନ୍ଦ୍ର କରି ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାଲଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟ ମଧ୍ୟ ଭାରତ ଚୀନ ହାତରୁ ଛଡ଼ାଇ ଆଣିଛି, ଯାହା ଚୀନ ପାଇଁ ଅନ୍ୟ ଶକ୍ତ ଝଟକା ବୋଲି କହିଲେ କିଛି ଭୁଲ ହେବନି। କାରଣ ଚୀନରୁ ବହୁତ ବଡ଼ କମ୍ପାନୀ ମଧ୍ୟ ଭାରତକୁ ନିବେଶ କରିବାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଭାରତ ଚୀନକୁ ଶକ୍ତ ଝଟକା ଦେବାରେ ଲାଗିଛି। ପରବର୍ତ୍ତୀ ଖବର, ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତରୀ ଦଳ ତାଙ୍କର ନିରୀକ୍ଷଣ କରୁଛନ୍ତି। କାରଣ ନିକଟରେ ଅମିତ ଶାହା କରୋନାକୁ ମାତ ଦେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଡକ୍ଟର ରଣଦୀପ ଗୁଲେରିଆଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ମଧ୍ୟ ତାଙ୍କର ସିଧାସଳଖ ଚିକିତ୍ସା କରୁଛନ୍ତି। ମିଳୁଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗତକାଲି ରାତ୍ରି 2ଟା ସମୟରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ପୁରୁଣା ପ୍ରାଇଭେଟ ୱାର୍ଡରେ ରଖାଯାଇଛି। ତାଙ୍କ ନିକଟରେ ହାଲକା ଜ୍ୱର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଜିଠାରୁ ଓଡ଼ିଶାରେ 22 ତାରିଖ ପର୍ଯ୍ୟନ୍ତ ଏହି 6ରୁ 7ଟି ଜିଲ୍ଲା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହୁଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱରରେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ମୁଁ ପୁଣି ଦେଖା ହେବି ନେକ୍ସଟ ଡେରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସହିତ।